ପରବର୍ତ୍ତୀ ଖବର, ଭଡ଼ା ନେଇ ଘରେ ରହିଲେ 2 ଦିନ ଯାଇନି ମାଲିକଙ୍କ ଘରେ ବୁଲାଇଲେ କଳାକନା। ରାତି ଅଧରେ ମାରଣାସ୍ତ୍ର ଦେଖାଇ ଭୟଭୀତ କରି ନେଇଗଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ ଟଙ୍କା। ଲୁଟ୍ର ଶିକାର ହୋଇଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅନ୍ତର୍ଗତ ଦିଗଛିଆ ପେଟ୍ରୋଲ ପମ୍ପ ନିକଟରେ ରହୁଥିବା ଜୟଦେବ ରାଉତ। ଚୋରି ପୂର୍ବରୁ ଦୁର୍ବୃତ୍ତ ଫିଲ୍ମ ଷ୍ଟାଇଲରେ ପ୍ରଥମେ ଭଡ଼ାରେ ଘର ନେଇଥିଲେ, ତାପରେ ପୂର୍ବ ପ୍ରସ୍ତୁତି ଅନୁସାରେ ଲୁଟ୍ କରିଥିଲେ। ଅଭିଯୋଗ ହୋଇଛି, 2 ଦିନ ତଳେ ଧାମରା ରେଳ ଲାଇନରେ ସିକ୍ୟୁରିଟି ଗାର୍ଡ ଭାବରେ କାମ କରୁଥିବା କହି ଭଡ଼ାରେ ଘର ନେଇଥିଲେ ତିନି ଜଣ। ରାତି 12ଟାରେ ସେମାନେ ଘର କବାଟ ବାଡ଼େଇଥିଲେ। କବାଟ ଖୋଲିବା ପରେ ଦୁର୍ବୃତ୍ତ ଜୟଦେବ ଏବଂ ତାଙ୍କର ପତ୍ନୀ ସଜନୀଙ୍କ ବେକରେ ଭୁଜାଲି ରଖି ଭୟଭୀତ କରି ଲୁଟି ନେଇଛନ୍ତି ସୁନା ଗହଣା ଏବଂ ଟଙ୍କା। ତେବେ ଅଭିଯୁକ୍ତଙ୍କୁ ଧରିବାକୁ ତନାଘନା ତଦନ୍ତ କରୁଛି ଚାନ୍ଦବାଲି ଥାନା ପୋଲିସ।
ଟକ୍ ଡାକିଲେ। ମୁଁ କହିଲି ବୋଧେ ଘର ଦେଇଛି, କଣ ତାଙ୍କର ଅସୁବିଧା, ନାଇଟ୍ ଡ୍ୟୁଟି କରୁଛନ୍ତି, ଆଉ ସେ କଣ ଅସୁବିଧା ହେଇଛି ମୁଁ ଡାକିଲି। ମୁଁ ତା କବାଟଟା ଖୋଲିଦେଲି। କବାଟଟା ଖୋଲିଲା ପରେ ଲଗେଇଦେଲେ ପରା ଭୁଜାଲି। ମୋ ଲଗେଇ ମୋ ବେକର ଭୁଜାଲି ଲଗେଇ ଆଉ ସବୁ ଧରିଛନ୍ତି। ଆଉ ତାପରେ ମୋ ସ୍ତ୍ରୀ ବେକର କହିଲେ ମାରିଦେବୁ, ଟିକେ ସବୁ ଜିନିଷ କାଢିବେ, ହାର, ଚେନ୍, ମୁଦି। ମୋ ମୁଦି ଗୁଡା 2 ଲକ୍ଷ ଟଙ୍କା ମୁଦିଟା ନେଇଗଲେ। ଆଉ ହାର, ଚେନ୍, ମଙ୍ଗଳସୂତ୍ର, କାନର, ଫୋନ ଦିଟା ନେଇଯାଇଛନ୍ତି, ATM ରୁ ନେଇଯାଇଛନ୍ତି ପଇସା।
ଠକ ଠକ କଲେ ଆଉ ଖୋଲିଦେଲା ବେଳକୁ ତିନି ଜଣ ଭୁଜାଲି ଧରିକି ପଶିଲେ। ଆଉ ସ୍ୱାମୀ ବେକର, ମୋ ବେକର ଲଗେଇ କହିଲେ, ଦବ ନା ତମକୁ ହାଣିଦବୁ। ଆମେ ସବୁ ଖୋଲି ଖାଲି ସେ ଘର ସବୁ ଦେଇଦେଲୁ। ଆଉ ମୋର ଗୋଟେ ଚେନ୍ ନେଇଛନ୍ତି, ମଙ୍ଗଳସୂତ୍ର, ତିନି ହଳ କାନର ନେଇଛନ୍ତି, ଚୁଡ଼ି ଦି ହଳ ନେଇଛନ୍ତି, ହାତରେ ଗୋଟେ ବର୍ତ ନେଇଛନ୍ତି, ଦିଟା ମୁଦି ନେଇଛନ୍ତି, ମୋ ସ୍ୱାମୀର ଦିଟା ମୁଦି ନେଇଛନ୍ତି। ହେଲେ ଆମେ ଯାଇକି ବାସୁଦେବପୁର ରାତି ଡ୍ୟୁଟି କରୁଛୁ, ଦିନରେ ଖାଲି ଆସି ଶୋଇବୁ। କହିଲେ ଆମେ ଖାଲି ଦିନରେ ଟିକେ ଶୋଇବୁ, ରାତିରେ ଡ୍ୟୁଟି ଯିବୁ। କୋଇଲାର ଜଗୁଛୁ ଯାଇକି।
ଆମେ ତଳ ତାଲାରେ ଥିଲୁ। ଆମକୁ ବାହାର ପଟରୁ ଲକ୍ କରିକି ଗୋଟେ ଚାବି ଥିଲା, ଚାବି ଗୋଟେ ଝୁଲେଇ ଦେଇଥିଲେ। ଘଟଣା ଘଟିବାର ଯେତେବେଳେ ସେମାନେ ବାହାରୁ ଯେତେବେଳେ ଚିଲେଇଲେ, ଝରକା ଖୋଲିକି ମାନେ ସେମାନେ ପଳେଇ ଯିବା ପରେ ବାହାରେ ଏପଟ ତାଙ୍କୁ ବୋଧେ କବାଟ ଦେଇ ପୁଣି ଆମ ଆଡକୁ ଆସିଲେ ଆଟାକ୍ କରିବା ପାଇଁ। ସେମାନେ କବାଟ ବାହାର ଭିତର ପଟୁ କବାଟ ଦେଇଦେଲେ। ଦେଇଦେଇ ସେମାନେ ଚିଲେଇବାରୁ, ରକ୍ଷା କର, ଏମିତି ଚୋର ପଶୁଛନ୍ତି, ଚୋର ପଶୁଛନ୍ତି, ପାଖ ପଡୋଶୀ ଉଠିବାରୁ ସେମାନେ ଭୟର ପୁଣି ଯୋଉ ବାଟେ ଯାଇଥିଲେ ସେମାନେ ଓହ୍ଲେଇକି ସେ ବାଟେ ପଳେଇଲେ।